ଆପଣ ଜାଣନ୍ତି କି ଜନସଂଖ୍ୟା ଦୃଷ୍ଟିରୁ ଆମ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ ଅଧିକ ଲୋକ ବାସ କରନ୍ତି, ଯେଉଁଠି ପ୍ରତିବର୍ଷ ହଜାର ହଜାର ମାଇଲ ଅତିକ୍ରମ କରି ଅଲିଭ ରିଡଲେ କଇଁଚ ମାନେ ଅଣ୍ଡା ଦେବାକୁ ଆସନ୍ତି? ନମସ୍କାର, ମୁଁ ଅଜିତ, ଆଉ ଆମର 30 ଦିନ 30 ଜିଲ୍ଲା ସିରିଜର ଆଜିର ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ବୀରତ୍ୱ, ବେଳାଭୂମି ଏବଂ ବ୍ରହ୍ମପୁରୀ ପାଟର ଜିଲ୍ଲା ଗଞ୍ଜାମକୁ। ଗଞ୍ଜାମର ଇତିହାସ ଅତି ପ୍ରାଚୀନ। ଗଞ୍ଜ ଇ ଆମ୍ ଶବ୍ଦରୁ ଏହାର ନାମ ଗଞ୍ଜାମ ହୋଇଛି, ଯାହାର ଅର୍ଥ ହେଉଛି ଶସ୍ୟର ଗନ୍ତାଘର। ଖ୍ରୀଷ୍ଟପୂର୍ବ 261ରେ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ସମୟରେ ଏହା କଳିଙ୍ଗ ସାମ୍ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ବ୍ରିଟିଶ ଶାସନ କାଳରେ 1936 ଏପ୍ରିଲ 1ରେ ଏହା ଏକ ଜିଲ୍ଲା ଭାବେ ଗଠିତ ହୋଇଥିଲା। ଓଡ଼ିଶାର ଦକ୍ଷିଣ ଭାଗରେ ବଙ୍ଗୋପସାଗର କୂଳରେ ଅବସ୍ଥିତ ପ୍ରାୟ 8206 ବର୍ଗ କିଲୋମିଟର ବିସ୍ତୃତ ଓ 35 ଲକ୍ଷରୁ ଅଧିକ ଜନସଂଖ୍ୟା ଥିବା ଏହି ଜିଲ୍ଲାଟି ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ ଜିଲ୍ଲା ଅଟେ। ଏହାକୁ ଘେରି ରହିଛନ୍ତି ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଏବଂ ଗଜପତି ପରି ପ୍ରମୁଖ ଜିଲ୍ଲା ଓ ଆନ୍ଧ୍ରପ୍ରଦେଶ ରାଜ୍ୟ। ଏହି ଜିଲ୍ଲାର ଜୀବନରେଖା ହେଉଛି ପବିତ୍ର ଋଷିକୁଲ୍ୟା ନଦୀ। ଗଞ୍ଜାମର ପରିଚୟ ହେଉଛି ଏହାର ଗଞ୍ଜାମିଆ ଭାଷା ଏବଂ ଖାଇବା। ସିଲ୍କ ସିଟି ବ୍ରହ୍ମପୁରର ଆଚାର, ପାମ୍ପଡ଼ ଏବଂ ସେଇ ସ୍ୱାଦିଷ୍ଟ ମସଲା ମୁଢି ବିନା ଗଞ୍ଜାମ ଯାତ୍ରା ଅଧୁରା ରହିଯିବ। ବ୍ରହ୍ମପୁରୀ ପାଟ ଶାଢୀ ପାଇଁ ଗଞ୍ଜାମକୁ ଜିଆଇ ଟ୍ୟାଗ ମଧ୍ୟ ମିଳିଛି। ଲୋକକଳା କଥା କହିଲେ ବିଶ୍ୱ ପ୍ରସିଦ୍ଧ ଦଣ୍ଡ ନାଚ, ପ୍ରହ୍ଲାଦ ନାଟକ ଏବଂ ବାଘ ନାଚ ଏହି ମାଟିର ପରମ୍ପରାକୁ ଜୀବନ୍ତ ରଖିଛି। ପୁରୁଷୋତ୍ତମପୁରର ଜଉଗଡ଼, ଯେଉଁଠି ଆଜି ବି ଅଶୋକଙ୍କ ଶିଳାଲେଖ କଳିଙ୍ଗ ଯୁଦ୍ଧର କାହାଣୀ ଶୁଣାଏ ଏବଂ ବ୍ରିଟିଶ ଶାସନ କାଳର ମୂକସାକ୍ଷୀ ହୋଇ ରହିଛି ପ୍ରାଚୀନ ପୋତାଗଡ଼ ଦୁର୍ଗ। ପର୍ଯ୍ୟଟନ କଥା କହିଲେ ଋଷିକୁଲ୍ୟା ପାହାଡ଼ ଉପରେ ଥିବା ମା ତାରାତାରିଣୀଙ୍କ ଶକ୍ତିପୀଠ ହେଉଛି ଏହି ଜିଲ୍ଲାର ଗର୍ବ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଜଗନ୍ନାଥ ମନ୍ଦିର ହେଉଛି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଖଲିକୋଟ ଜଗନ୍ନାଥ ମନ୍ଦିର। ତା ସହିତ କାଠ କୋଣାର୍କ ଭାବେ ପ୍ରସିଦ୍ଧ ବିରଞ୍ଚି ନାରାୟଣ ମନ୍ଦିର। ଏମିତି ଲିଷ୍ଟ କଲେ ମହୁରୀ କାଳୁଆ ମନ୍ଦିର, ନିର୍ମଳ ଝର, ବ୍ୟାଘ୍ର ଦେବୀ ମନ୍ଦିର, ବୁଦ୍ଧକୋଲ ମନ୍ଦିର, ବାଳକୁମାରୀ ମନ୍ଦିର, ପାର୍ଥସାରଥୀ ଧାମ, ବାରିଆ ପଥର ଜଳପ୍ରପାତ, ବାଘ ଚଞ୍ଚଟ ଜଳପ୍ରପାତ, ତପ୍ତପାଣି ହଟ ସ୍ପ୍ରିଙ୍ଗ, ବାଘଲଟି ଡ୍ୟାମ, ଘୋଡ଼ାହାଡ଼ ଡ୍ୟାମ, ବଟେଶ୍ୱର ମନ୍ଦିର ଓ ବେଳାଭୂମି, ସୋନପୁର ବେଳାଭୂମି, ସୁନ୍ଦର ଗୋପାଳପୁର ବେଳାଭୂମି, ଆର୍ଯ୍ୟପଲ୍ଲୀ ବେଳାଭୂମି, ତାମ୍ପରା ହ୍ରଦ ଓ ମହେନ୍ଦ୍ରଗିରି ପର୍ଯ୍ୟଟକଙ୍କୁ ବିମୋହିତ କରେ। ଏସିଆର ସବୁଠୁ ବଡ ଲୁଣା ହ୍ରଦ ଚିଲିକାର ଏକ ବଡ ଅଂଶ ମଧ୍ୟ ଏହି ଜିଲ୍ଲାରେ ହିଁ ଅବସ୍ଥିତ। ପ୍ରଶାସନିକ ଭାବରେ ଗଞ୍ଜାମ ଜିଲ୍ଲାରେ ଅଛି ତିନୋଟି ସବ୍ ଡିଭିଜନ ଏବଂ 22ଟି ବ୍ଲକ। ଗୋଟେ ପଟେ ବଙ୍ଗୋପସାଗରର ନୀଳ ଲହରୀ, ଅନ୍ୟପଟେ ମା ତାରା ତାରିଣୀଙ୍କ ଆଶୀର୍ବାଦ ଆଉ ଠାକୁରାଣୀ ଯାତ୍ରା। ଏହା ହିଁ ହେଉଛି ଆମ ଗଞ୍ଜାମ ଜିଲ୍ଲା। ଆମ ଗଞ୍ଜାମରେ ଆଉ କଣ କଣ ସ୍ୱତନ୍ତ୍ର ଅଛି, କମେଣ୍ଟରେ ନିହାତି କହିବେ। ଏହି 30 ଦିନ 30 ଜିଲ୍ଲା ସିରିଜର ଆଗାମୀ ଭିଡିଓରେ ଆମେ ଜାଣିବା ଆମ ଓଡ଼ିଶାର ଆଉ ଗୋଟିଏ ଅଦ୍ଭୁତ ଜିଲ୍ଲା ବିଷୟରେ।